ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗରନମୁଣ୍ଡା ଠାରେ ଭାରତୀୟ ଜନତା ପାର୍ଟିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଡକ୍ଟର ସୁଶୀଲ ଶର୍ମାଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ସ୍ୱର୍ଗତ ମୁରାରୀ ମିଶ୍ରଙ୍କ ଜ୍ୱାଇଁ ଡକ୍ଟର ସୁଶୀଲ ଶର୍ମା ବହୁତ ଦିନ ଧରି ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକଙ୍କ ସୁବିଧା ଅସୁବିଧା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ବିଜେପି ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଡକ୍ଟର ସୁଶୀଲ ଶର୍ମାଙ୍କ ଦୃଢ଼ ବିଶ୍ୱାସ ଅଛି ଯେ ବିଜେପି ଦଳରୁ ଦଳୀୟ ଟିକେଟ 2024ରେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ିବେ ଓ ବିଜୟୀ ହେବେ ବୋଲି ଜନତାଙ୍କ ଦୃଢ଼ ବିଶ୍ୱାସ ରହିଛି। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେତେ ବିଜେପୁର ନିର୍ବାଚନ ମଣ୍ଡଳୀର ସମୀକରଣ ବଦଳିବାରେ ଲାଗିଛି। ଏଣୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଦୃଢ଼ୀଭୂତ କରିବା ପାଇଁ ତୃଣମୂଳ ସ୍ତରରେ ଡକ୍ଟର ସୁଶୀଲ ଶର୍ମାଙ୍କ ପ୍ରଚେଷ୍ଟା ଖୁବ୍ ସୁନ୍ଦର ରହିଛି। ଦିନ ରାତି ଏକ କରି ଗାଁ ମୁହାଁ ହେବାରେ ଲାଗିପଡ଼ିଛନ୍ତି ଡକ୍ଟର ସୁଶୀଲ ଶର୍ମା। ଏହି କିଛି ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ ଯୋଜନା, ତାର ଆଭିମୁଖ୍ୟ ଏବଂ ଦଳର ଶୃଙ୍ଖଳିତ ଭାବରେ ଦେଶର ବିକାଶ ପାଇଁ ସମର୍ପିତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାକୁ ଆଖି ଆଗରେ ରଖି ବିଜେପି ଦଳରେ ଯୋଗଦାନ କରିଥିଲେ। ଦଳକୁ ଆପଣେଇବାରେ ଗାଁ ଲୋକମାନଙ୍କର ସମସ୍ୟା, ଏପରିକି ଗାଁମାନଙ୍କର ବିକାଶ କେମିତି କେଉଁଭଳି ଭାବରେ ହେବ, ଗାଁ ଲୋକଙ୍କ ପାଖରେ ବସି ମାନସ ମନ୍ଥନ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ବିବାହ ଉତ୍ସବ, ଅନ୍ତ୍ୟେଷ୍ଟି କ୍ରିୟା ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଜନସାଧାରଣଙ୍କ ପାଖକୁ ପହଞ୍ଚାଇ ବେଶୀ ଲୋକପ୍ରିୟତା ହେଉଛନ୍ତି ଡକ୍ଟର ସୁଶୀଲ ଶର୍ମା। ଗାଁରୁ ସହରେ ସବୁଠି ଚର୍ଚ୍ଚା। ଏଭଳି ଉପଯୁକ୍ତ ପ୍ରାର୍ଥୀ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆବଶ୍ୟକ ଦରକାର ରହିଛି, ଯାହାଫଳରେ ଲୋକେ ବିଜେଡି ପ୍ରତି ଅସନ୍ତୋଷ ହୋଇ ନୂତନ ବିକଳ୍ପ ଚିନ୍ତାରେ ଥିବା ବେଳେ ଏଭଳି ମୁହୂର୍ତ୍ତରେ ଡକ୍ଟର ସୁଶୀଲ ଶର୍ମାଙ୍କୁ ଦେଖି ଜନତା କୁହାକୁହି ହେଲେଣି ଯେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଡକ୍ଟର ସୁଶୀଲ ଶର୍ମା ପରି ପ୍ରାର୍ଥୀ ଦରକାର ବୋଲି ଜନତା କହୁଛନ୍ତି।
ଆପଣଙ୍କୁ ଲାଗୁଛି ଆପଣଙ୍କ ସମର୍ଥନରେ ଲୋକ ବାହାରୁଛନ୍ତି, ଆପଣ ବିଜେପିରୁ କ୍ୟାଣ୍ଡିଡେଟ୍ ହେବେ, ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି, ବିଜେପୁରରୁ ଆପଣ ଲଢ଼ିବେ ବିଜେପିରେ, ଏହା ଲୋକଙ୍କ ଆଶା ଅଛି, ଏହା ପୂରଣ ହୋଇପାରିବ କି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ପୂରଣ ହେଇପାରିବ ଆଜ୍ଞା, ସମ୍ପୂର୍ଣ୍ଣ ହେଇପାରିବ, 100% ପୂରଣ ହେବ। ଆପଣ ଏ ଜନସମୁଦ୍ର ଦେଖି ଜାଣିପାରୁଥିବେ ଯେ ଆଜ୍ଞା ଲୋକ ସମର୍ଥନ କେତେ ଅଛେ। ଏଇଟା ଏଇ ଜାଗାରେ ଗୋଟେ ମିଶ୍ରଣ ପର୍ବ ହେଇଛେ, ଦୁନିଆ ଯେଉଁ ପଞ୍ଚାୟତ ଯାଉଛି ସେ ପଞ୍ଚାୟତ ଏତେ ମୋତେ ବହୁତ ଭରପୁର ସମର୍ଥନ ମିଳୁଛି ଆଜ୍ଞା।
ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର କଥାବାର୍ତ୍ତା ଭାଇରାଲ ହେଉଛି, ସେ ପାଇଲା ଇଏ ପାଇଲା, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ବିଜେପି ଆପଣଙ୍କୁ କ୍ୟାଣ୍ଡିଡେଟ୍ କରିବ ବିଜେପୁରରେ?
ମୋର ଆଜ୍ଞା ପୁରା ବହୁତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିଜେପି ମୋତେ ନିଶ୍ଚୟ କ୍ୟାଣ୍ଡିଡେଟ୍ କରିବା ଏବଂ ମୁଁ ତାପରେ ଆସ୍ଥା ରଖି ବସିଛି ଆଜ୍ଞା।
ଆଜି ଯେଉଁ ସଭା ରହିଥିଲା, ଜନସମୁଦ୍ର ରହିଥିଲା, ହଜାର ହଜାର ଲୋକଙ୍କ ସମାଗମ ରହିଥିଲା, ଆପଣଙ୍କ ପାଇଁ ଏତେ ଲୋକ ଆସିଥିଲେ, କ'ଣ କହିବେ ଆଉ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ରହିବ ଆପଣଙ୍କ ପକ୍ଷରୁ?
ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ ଗୋଟେ ପରିବର୍ତ୍ତନ ସ୍ୱର। ଏତେ ହଜାର ସଂଖ୍ୟାରେ ଯେଉଁ ଆସିକି ଯୋଗଦାନ କରିଥିଲେ, ତା ସ୍ୱ ଇଚ୍ଛାରେ ସ୍ୱପ୍ରଭୂତ ସେମାନେ ଆସିଥିଲେ। ଏ ସୂଚେଇ ଦେଉଛି ଯେ ଓଡ଼ିଶାରେ ସରକାର ବଦଲୁଛି ଏବଂ ବିଜେପୁରରେ ବିଜେପି ଆସୁଛି। ପଦ୍ମଫୁଲ ଫୁଟବଲ ଆଜ୍ଞା ଆମେ ପୁରା ପ୍ରୟାସ କରିଛୁ, ଏହାର ସମ୍ପୂର୍ଣ୍ଣ ଭାବରେ ସତ ହେବ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।
ଆଗାମୀ 2024 ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନ୍ ହେବ ବିଜେପିର?
ଆଜ୍ଞା, ନିଶ୍ଚୟ ହେବ ଆଜ୍ଞା।